ଜଳିପୋଡ଼ି ପାଉଁଶ ହେଲା ଘର। ହେଲେ ଏହା ଦୁର୍ଘଟଣା ନା ଯୋଜନା, ତାହା ଏବେ ବଡ଼ ପ୍ରଶ୍ନ। ଘରେ କେହି ନଥିବା ବେଳେ ରାତି ଅଧିଆ ଘରେ ଲାଗିଗଲା ନିଆଁ। ଆଉ ଖବର ପାଇ ତୁରନ୍ତ ରାଜଧାନୀରୁ ଘରକୁ ଫେରି ଆସିଲେ ଦମ୍ପତି। ଘରେ ପହଞ୍ଚି ଦେଖିଲେ ସବୁକିଛି ନିଆଁରେ ଛାରଖାର ହୋଇଯାଇଛି। ନା ଥିଲା ଘରର କବାଟ ଝରକା, ନା ଥିଲା ଘରର ଆସବାବପତ୍ର। ସବୁ କିଛି ଜଳି ପାଉଁଶ ହୋଇଯାଇଥିଲା ଏବଂ ନିଆଁ ଘରେ ଇଲେକ୍ଟ୍ରିକ୍ ସର୍ଟ ସର୍କିଟ ପାଇଁ ହୋଇଥିବ ବୋଲି ସମସ୍ତେ କହିଲେ। ହେଲେ ସବୁ ପରେ ଘର ଭିତରର ଦୃଶ୍ୟ କିଛି ଅଲଗା ଥିଲା, କାହିଁକି ନା ଘରର ସବୁ ଜଳିବା ସହିତ ଘରେ ଥିବା ଆଲମାରି ଗୁଡ଼ିକ ମଧ୍ୟ ଜଳି ଯାଇଥିଲା। ହେଲେ ଆଲମିରାରେ ଥିବା ଲକର ଗୁଡ଼ିକ ବଳପୂର୍ବକ ଖୋଲାଯାଇଥିବା ସହ ସେଥିରେ ସୁନା ଅଳଙ୍କାର ଗାୟବ ହୋଇଯାଇଛି। ଆଉ ପୁଣି ଆଲମିରା କବାଟ ଗୁଡ଼ିକ ବଳପୂର୍ବକ ଭଙ୍ଗା ହୋଇଥିବା ଦେଖିବାକୁ ମିଳିଛି, ଯାହାକୁ ନେଇ ଏ ଅଗ୍ନିକାଣ୍ଡ କୌଣସି ଦୁର୍ଘଟଣା ନୁହେଁ, ବରଂ କୌଣସି ଲୁଟେରାଙ୍କର ବର୍ବର କାଣ୍ଡ ବୋଲି ସଫା ସଫା ଜଣାପଡୁଛି।
ସେଦିନ ଆମେ ଘରେ ନଥିଲୁ, ଭୁବନେଶ୍ୱର ସପରିବାର ଥିଲୁ। ରାତି 1ଟା ବେଳକୁ ଖବର ପାଇଲୁ ସାହି ପଡ଼ିଶାଙ୍କ ଦ୍ୱାରା ଯେ ତୁମ ଘର ଜଳୁଛି। ଆମେ ତୁରନ୍ତ ସେଠୁ ଫାୟାର ଷ୍ଟେସନକୁ ଫୋନ୍ କରି ଘରକୁ ଆସିଲୁ। ଘରକୁ ଆସିକି ପହଞ୍ଚିଲୁ। ଘରକୁ ଆସିକି ପହଞ୍ଚିଲା ବେଳକୁ ଘରେ ପ୍ରାୟ ନିଆଁ ଲିଭା ଶେଷ ମୁହୂର୍ତ୍ତରେ। ସେଠି ଆସି ଦେଖିଲୁ ଆମ ଘରର ଆଲମିରା ଦୁଇଟି ପୁରା ଓପନ୍ ହେଇଯାଇଛି ଆଉ ଲକର୍ ପୁରା ଖୋଲା ହେଇଯାଇଛି। ସେ ସୁନା ଗହଣା ଫହଣା ସେଥିରେ କିଛି ନାହିଁ, ପଇସା କଏନ୍ ଟଙ୍କା କିଛି ନାହିଁ, ଆସବାବପତ୍ର ସବୁ ପୋଡ଼ିକି ଧ୍ୱଂସ ହେଇଯାଇଛି। ଆମେ ଏଥିରୁ ଅନୁମାନ କରୁଛୁ ଯେ ଇଏ ଗୋଟେ ସୁପରିକଳ୍ପିତ ଯୋଜନାରେ ଚୋରି କରାହେଇଛି। ଚୋରି କରାହେଇ ତାକୁ ଲୁଚେଇବା ପାଇଁ ସିଏ ଅଗ୍ନି ସଂଯୋଗ କରିଦେଇଛନ୍ତି। ଏବଂ ଆମେ ଏଇ କଥା ଆଠଗଡ଼ ପୋଲିସ ଷ୍ଟେସନ କହିବା ଜଣେଇବା ବେଳେ ସେ ଆମକୁ କହୁଛନ୍ତି, ନାଇଁ ନାଇଁ, ଏଇଟା ହେଉଛି ଗୋଟେ ସର୍ଟ ସର୍କିଟ୍। ସେ ଆମ କଥାକୁ ସେ ଟାଳୁଛନ୍ତି। ଯଦି ଏହା ସର୍ଟ ସର୍କିଟ୍ ହେଲା, ତାହେଲେ ଆମ ଆଲମିରାର ଲକର୍ ଖୋଲା, ପୁରା ଓପନ୍, ଆଲମିରା ପୁରା ଓପନ୍, ତା ଭିତରେ ଲକର୍ ଭିତରେ କିଛି ନାହିଁ। ତାହେଲେ ଯଦି ଏଇଟା ସର୍ଟ ସର୍କିଟ୍ ହେଲା, ତାହେଲେ ଆମେ ସୁନା ଅଳଙ୍କାର, ଟଙ୍କା ଆଉ ଅନ୍ୟାନ୍ୟ ପୋଷ୍ଟାଲ ବଣ୍ଡ, ସେ ଅନ୍ୟାନ୍ୟ ତ ସେ ତ ପେପର ସେସବୁ କିଛି ନାହିଁ, କିନ୍ତୁ ଅଳଙ୍କାର କିଛି ସେଥିରେ ନାହିଁ। ଆମର ଟିଭି ବି ନାହିଁ, ଫ୍ରିଜ୍ ଫ୍ରିଜ୍ ସବୁ ପୋଡ଼ିଯାଇଛି। ତେଣୁ ଆମେ ଅନୁମାନ କରୁଛୁ ଯେ ଏଇଟା ନିଶ୍ଚିନ୍ତ ଗୋଟେ ପରିକଳ୍ପିତ ଯୋଜନାରେ ଚୋରି କରାହେଇଛି। ଚୋରିକି ଲୁଚେଇବା ପାଇଁ ସେମାନେ ଅଗ୍ନି ସଂଯୋଗ କରିକି ଏ କଥା କରିଛନ୍ତି।
ତେବେ ଘଟଣା ହେଉଛି କଟକ ଆଠଗଡ଼ ଜୋରନ୍ଦା ଅଞ୍ଚଳର। ଗାଁର ଗଣେଶ୍ୱର ପ୍ରସାଦ ରଣା ଏବଂ ତାଙ୍କ ସ୍ତ୍ରୀ ଭୁବନେଶ୍ୱର ଯାଇଥିବା ବେଳେ ଘରେ ନିଆଁ ଲାଗିଯାଇଥିଲା। ତେବେ ବିଳମ୍ବିତ ରାତିରେ ଖବର ପାଇଥିଲେ ଏହି ନିଆଁ ଲାଗିବାର। ହେଲେ ଘରକୁ ଫେରି ଦେଖନ୍ତି ତ ସବୁକିଛି ଜଳିଯିବା ସହିତ ଘରେ ଥିବା ଆଲମିରା ଲକର ଗୁଡ଼ିକ ତଡ଼ାଯାଇ ସେଥିରେ ଥିବା ସମସ୍ତ ସୁନା ରୂପା ଗହଣା ଲୁଟ୍ ହୋଇଯାଇଛି।
ଆମେ ଜୋରନ୍ଦା ଘର, ଆମେ ଏଇଠି ବସବାସ କରିକି ରହୁ, ଚାକିରି ମଧ୍ୟ କରିଥିଲୁ। ଆଉ 2 ଦିନ ପୂର୍ବରୁ ଆମେ ସପରିବାର ଆମେ ଭୁବନେଶ୍ୱରକୁ ଯାଇଥିଲୁ। ନାତି ନାତୁଣୀଙ୍କ ଦେହ ଅସୁସ୍ଥ ଥିଲା, ଆମେ ଯାଇଥିଲୁ। ଆମେ ଯାଇକି 2 ଦିନ ହେଲା ଯାଇଥିଲୁ, କିନ୍ତୁ ଅଧରାତିରେ, ପରଦିନ ଅଧରାତି 1:30ରେ ଆମେ ଫୋନ୍ ଆସିଲା ମୋ ଫୋନ୍କୁ ଯେ ଦିଦି, ଆପଣଙ୍କ ଘର ନିଆଁ ଲାଗିକିରି ଜଳିକିରି ପୁରା ହୁତୁ ହୁତୁ ହେଇକି ଜଳୁଛି ଆଉ ଝରକା କବାଟ ସବୁ ନିଆଁ ଲାଗିଯାଇଛି। ତାପରେ ମୁଁ ତ ଲେଡ଼ିଜ୍ ଲୋକ, ଅଧରାତିରେ ଆସିପାରିଲିନି। ତେଣୁ ମୋ ମିଷ୍ଟର ଆଉ ମୋର ଜଣେ ଭଣଜା, ସେ ରାତାରାତି ସାଙ୍ଗେ ସାଙ୍ଗେ ଗାଡ଼ି ଧରିକିରି 1:30 ରାତିରୁ ଆସିକି ପହଞ୍ଚିଲେ। ପହଞ୍ଚିକି ଆସିଲା ସେତେବେଳକୁ ମଧ୍ୟ ଆମେ ଫାୟାର ଷ୍ଟେସନକୁ ଫୋନ୍ କରିଦେଇଥିଲୁ। ସେ ମାନେ ପଡ଼ିଶା ଘର ଲୋକମାନଙ୍କୁ ବି କହିଦେଇଥିଲୁ, ତୁମେ କିଛି ନହେଲେ ଟିକେ ପାଣି ଫାଣି ଢାଳିକି ଲିଭେଇ ଦିଅ, କାରଣ ହୁ ହୁ ହେଇକି ଜଳୁଛି ଘରଟା। ସେମାନେ ଯାହା ହଉ ପଡ଼ିଶା ଲୋକ ଘର ଲୋକ ପାଇପ୍ ଫାଇପ୍ ଲଗେଇକି ପ୍ରାୟ ନିଆଁକୁ କିଛି ପରିମାଣରେ ଆୟତ୍ତ କରିଥିଲେ। ତାପରେ ଫାୟାର ଷ୍ଟେସନ ବାଲା ଆସିଲେ। ସେ ଆସିକିରି ଦେଖିଲେ, ଆମେ ତ ସବୁଆଡ଼େ କବାଟ ବନ୍ଦ। ତାପରେ ଆମର ଫ୍ରଣ୍ଟ ରୁମ୍ର କବାଟକୁ ତାଡ଼ିକିରି ପ୍ରବେଶ କରିବାକୁ ଚେଷ୍ଟା କଲେ ଏବଂ ଦେଖିଲେ ଯେ ଏଇ ଘରେ ଯଦି କିଛି ହେଇନି। ତାପରେ ସେ ଯେଉଁ ବେଡ଼ରୁମ୍ରେ ନିଆଁ ଲାଗିଛି, ସେଇ ବେଡ଼ରୁମ୍ରେ ନିଆଁକୁ ଲିଭେଇ ସାରିଲା ପରେ ତାର ଯେଉଁ ଗ୍ରିଲ୍ ତାଡ଼ିକିରି ଘର ଭିତରେ ପଶିକିରି ସେ ନିଆଁକୁ ଆୟତ୍ତ କଲେ। ତାପରେ ଆମେ ସାଙ୍ଗେ ସାଙ୍ଗେ ଆସିକି ପହଞ୍ଚିଗଲୁ। ପହଞ୍ଚିକି ଆସିକି ଭିତରେ ଦେଖିଲୁ ଯେ ଆମର ଗଡ଼ରେଜ, ଦୁଇଟା ଗଡ଼ରେଜ, ମୋର ମୋ ବୋଉର, ସେଇଟା ବୋଉର ବେଡ଼ରୁମ୍ ଥିଲା, ଆଉ ଦୁଇଟା ଗଡ଼ରେଜ ପୁରା ଓପନ୍, ପୁରା ଖୋଲା, ଲକର୍ ବି ଖୋଲା। ସେଥିରେ ଆମର 10-12 ଭରି ମୋର ମୋ ବୋଉର ସୁନା ଗହଣା ଥିଲା, ଟଙ୍କା ପଇସା ଥିଲା, ଲୁଗାପଟା ଥିଲା, ଯାବତୀୟ ଜିନିଷ ବେଡ଼ରୁମ୍ରେ ଥିଲା। ଆଉ ବେଡ଼ରୁମ୍ରେ ବିରାଟ ବଡ଼ ଖଟଠୁ ଆରମ୍ଭ କରି, ଗଡ଼ରେଜଠୁ ଆରମ୍ଭ କରି, ଯେଉଁ ଆଟାଚ୍ ଫାଟାଚଠୁ ଆରମ୍ଭ କରି ଡ୍ରେସିଂ ଟେବୁଲଠୁ ଆରମ୍ଭ କରି ଘରେ ସବୁ ଥିଲା। ଆମେ ସାଙ୍ଗେ ସାଙ୍ଗେ ଆସିକି ଦେଖିଲୁ, ଯଦି ନିଆଁ ଲାଗିଯାଇଛି ଠିକ୍ ଅଛି, ନିଆଁ ତ ଲାଗିଛି ନିଶ୍ଚିନ୍ତ ଆମେ ଦେଖିଲୁ, କିନ୍ତୁ ଗଡ଼ରେଜ ତ ଓପନ୍ ହେବନି, ଲକର୍ ତ ଓପନ୍ ହେବନି, ପୋଡ଼ିଯିବ, ଅଙ୍ଗାର ହେଇକି ଛିଡ଼ା ହେବ। କିନ୍ତୁ ଆମେ ଆସିକି ଦେଖିଲୁ ଲକର୍ ଭଙ୍ଗା ହେଇଛି, ଲକର୍ ଭଙ୍ଗା ହେଇକିରି ଦୁଇଟାକ ଲକର୍ ଭଙ୍ଗା ହେଇକି ପୁରା ଗଡ଼ରେଜ ଦୁଇଟା ପୁରା ଖୋଲା।
ହଁ ଆଜ୍ଞା, ଘଟଣା ହେଉଛି ଚୋରି। ଚୋରି କରିବା ପରେ ନିଜର ଫିଙ୍ଗର ପ୍ରିଣ୍ଟ ଠାରୁ ଆରମ୍ଭ କରି ସମସ୍ତ ପ୍ରମାଣ ହଜାଇବା ପାଇଁ ଏବଂ ଏହାକୁ ଏକ ଅଗ୍ନିକାଣ୍ଡର ରୂପ ଦେବା ପାଇଁ ଘରେ ନିଆଁ ଲଗାଇ ଦେଇଥିବା ଅନୁମାନ କରାଯାଇଛି। ତେବେ ଯାହାକୁ ନେଇ ଏବେ ଆଠଗଡ଼ ଥାନାରେ ଅଭିଯୋଗ ହୋଇଛି। ଅନ୍ୟପଟେ ଘଟଣାର ସମ୍ପୂର୍ଣ୍ଣ ତଦନ୍ତ କରାଯାଇ ଦୋଷୀକୁ ବାହାର କରି ନିଶ୍ଚିତ ଦଣ୍ଡ ଦିଆଯିବ ବୋଲି ପ୍ରକାଶ କରିଛନ୍ତି ଥାନା ଅଧିକାରୀ ସୁମତି ସ୍ୱାଇଁ। ତେବେ କିଏ ଓ କାହିଁକି ଏଭଳି ବର୍ବର କାଣ୍ଡ ଘଟାଇଛି, ତାକୁ ନେଇ ଏବେ ତଦନ୍ତ କରୁଛି ପୋଲିସ। ଖୁବ୍ ଶୀଘ୍ର ଧରା ହେବ ଅଭିଯୁକ୍ତ, ଯାହାକୁ ନେଇ ଦେଇଛନ୍ତି ସୂଚନା। କଟକରୁ ପୁରେନ୍ଦୁ ନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ। ଏଟା କଣ ବନେଇଛୁ?
ଏଟା ମୁଁ, ଏଟା ବାପା, ଏଟା ବୋଉ, ଏଟା ଜେଜେ ବାପା, ଏଟା ଜେଜେ ମା।
ୱାଓ, ଆଉ ଏଇଟା କଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏଇଟା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you doctor.
Anu ପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।